20ଟି ଛକା, 31ଟି ଚୌକା, ଦୁବାଇରେ ବୈଭବଙ୍କ ଝଡ଼। ଯାହା ଦର୍ଶକ ବନ୍ଧୁ, ଭାରତ 433 ରନ୍ର ଇନିଂସରେ ମୋଟ 20ଟି ଛକା ଏବଂ 31ଟି ଚୌକା ମାରିଥିଲା। ଏହି 20ଟି ଛକା ମଧ୍ୟରୁ 14ଟି ଛକା ଏକୁଟିଆ ବୈଭବ ସୂର୍ଯ୍ୟବଂଶୀ ମାରିଥିଲେ। ସେ 171 ରନ୍ କରି ଆଉଟ୍ ହୋଇଥିଲେ। ଆସନ୍ତା 11 ତାରିଖ ଠାରୁ ଆରମ୍ଭ ହୋଇଛି 19 ବର୍ଷରୁ କମ୍ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଭାରତ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିଲା। ଦୁବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଚୌକା ଏବଂ ଛକାର ଏକ ବଡ଼ ଇନିଂସ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 433 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଭାରତ ପାଇଁ ସୂର୍ଯ୍ୟବଂଶୀ ବ୍ୟତୀତ ବିହାନ ମାଲାତ୍ରେ ଏବଂ ଆରନ ଜର୍ଜଙ୍କ ଅର୍ଦ୍ଧଶତକ ହାସଲ କରିଥିଲେ। ବାସ୍ତବରେ ଆରମ୍ଭରୁ ଭାରତୀୟ ଦଳକୁ ଝୁଣ୍ଟିଥିଲା। ଆୟୁଷ ମାତ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଏହାପରେ ପଡ଼ିଆକୁ ଆସିଥିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ଆରନ ଜର୍ଜଙ୍କ ମଧ୍ୟରେ 212 ରନ୍ର ଭାଗିଦାରୀ ହୋଇଥିଲା। ଜର୍ଜ 69 ରନ୍ କରି ଆଉଟ୍ ହୋଇଥିଲେ।